ଡିଅର୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଗଣିତ ବିଷୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଆଲୋଚନା କରିବା, ଯାହାକି ଆଗାମୀ ଦିନରେ ହେବାକୁ ଯାଉଥିବା ବିଭିନ୍ନ ଏକ୍ଜାମ୍ ଯଥା RI, ARI, CT, BEd, OSSTET, SI exam 2021 ଏବଂ ଅନ୍ୟାନ୍ୟ ଏକ୍ଜାମ୍ ଗୁଡ଼ିକ ମଧ୍ୟ। ଯେତେ ସବୁ ଏକ୍ଜାମ୍ ହେବାକୁ ଯାଉଛି, ସବୁ ଏକ୍ଜାମ୍ ଗୁଡ଼ିକରେ ଗଣିତ ବିଷୟର ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ ଡିସକାଉଣ୍ଟ ଚାପ୍ଟରରୁ ଅତି କମରେ 5ରୁ 10ଟି କୋଶ୍ଚିନ୍ ଆସିଥାଏ। ତେଣୁ ଆମେ ଭିଡ଼ିଓ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ମୁଁ ପୂର୍ବରୁ ଦଶମିକ ଭଗ୍ନାଂଶ ଉପରେ ଆଲୋଚନା କରିଥିଲି, ପାର୍ଟ 1, କ୍ଲାସ୍ 1। ଆଜି ଏହି ଭିଡ଼ିଓରେ କ୍ଲାସ୍ ନମ୍ବର 2, ସିମ୍ପଲ୍ ଇଣ୍ଟରେଷ୍ଟ ଓ ଡିସକାଉଣ୍ଟ ଚାପ୍ଟରର ପାର୍ଟ 1 ଆଲୋଚନା କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, କେମିତି 2 ସେକେଣ୍ଡରେ ପରୀକ୍ଷାରେ ସମାଧାନ କରିପାରିବା, ତାହା ଉପରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରତ୍ୟେକ ପରୀକ୍ଷା ପାଇଁ ଏହି ବିଷୟଟି ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ବିଭିନ୍ନ କ୍ଲାସ୍ ସମ୍ବନ୍ଧରେ, ବିଭିନ୍ନ ବିଷୟ ଯଥା ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ ଇତ୍ୟାଦି ବିଷୟ ଗୁଡ଼ିକରେ ଯେଉଁ ସବୁ କ୍ଲାସ୍ ହେଉଛି, ସେ ସବୁ ବିଷୟରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଓ ଡିସକାଉଣ୍ଟ ବିଷୟରେ ଆଲୋଚନା କରିବା ପୂର୍ବରୁ ସେହି ବିଷୟର କିଛି most important points to be remember, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିବା। ମୂଳଧନ କ'ଣ ଆମେ ସମସ୍ତେ ପଢ଼ିଛେ, ଜାଣିଛେ। ତଥାପି ଔପଚାରିକ ଦୃଷ୍ଟିକୋଣରୁ ଗଣିତ ପଢ଼ିବା ପୂର୍ବରୁ କିମ୍ବା ଗଣିତର ଏହି ସିମ୍ପଲ୍ ଇଣ୍ଟରେଷ୍ଟ ଚାପ୍ଟର ପଢ଼ିବା ପୂର୍ବରୁ ତା'ର ବେସିକ୍ ପଏଣ୍ଟ ଉପରେ ଜାଣିବାକୁ ନିହାତି ଆବଶ୍ୟକ। ମୂଳଧନ କ'ଣ? କରଜ ରାଶିର ଅର୍ଥ ମୂଳଧନ। ଅର୍ଥାତ୍ ଆମେ ଯାହାଠାରୁ କିଛି କରଜ ଆଣିଥିବା, ତାହାକୁ କୁହାଯାଏ ମୂଳଧନ, ବା ଆମେ କାହାକୁ କିଛି କରଜ ଦେଇଥିବା ଟଙ୍କା ଆକାରରେ, ତାହାକୁ କୁହାଯାଏ ମୂଳଧନ। ପ୍ରତି 100 ଟଙ୍କା ପାଇଁ ବାର୍ଷିକ ସୁଧର ପରିମାଣକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର କୁହାଯାଏ। ଦେଖନ୍ତୁ, ଗୋଟିଏ ସରଳ ସୁଧ ଚାପ୍ଟର ଆଲୋଚନା କରିବା ପୂର୍ବରୁ ଆମେ ଚାରୋଟି ଜିନିଷ ଜାଣିବା ନିହାତି ଆବଶ୍ୟକ। ଗୋଟିଏ ହେଲା ମୂଳଧନ, ଦ୍ୱିତୀୟଟି ହେଲା ସୁଧର ହାର, ତୃତୀୟଟି ହେଲା ସମୟ, ଚତୁର୍ଥଟି ହେଲା ସୁଧ ଏବଂ ସମୂଳ ସୁଧ। ମୂଳଧନ ପ୍ଲସ୍ ସୁଧ ଇଜିକାଲ ସମୂଳ ସୁଧ। ମୂଳଧନ ଯାହା ଆମେ ଆଣିଥିବା ଅନ୍ୟଠୁ କିମ୍ବା ଆମେ ଅନ୍ୟକୁ କିଛି ଧାର ଆକାରରେ ଦେଇଥିବା, ଋଣ ଆକାରରେ, ସେଇଟା ମୂଳଧନ। ଆମେ ଯାହାଠାରୁ କିଛି ଆଣିଥିବା, ଫେରାଇବା ସମୟରେ ଯେତେ ଦିନ ଆମେ ରଖିଲେ ଟଙ୍କାଟି, ସେଇ ଅନ୍ୟ ଲୋକର ଟଙ୍କାକୁ ଆଣି ଆମେ ରଖିଥିବା, ସେଇ ଟଙ୍କା ଫେରାଇବା ସମୟରେ ଆଉ କିଛି ସେଠାରେ ବା ସେଥିରେ ଟଙ୍କା ମିଶାଇକି ଦିଆଯାଏ, ଯାହାକୁ କୁହାଯାଏ ସୁଧ, ଇଣ୍ଟରେଷ୍ଟ। ଫର୍ମୁଲା ଜାଣିବା। ସୁଧର ଫର୍ମୁଲା କ'ଣ ନା RPT by 100, RPT by 100। ଆର୍ କ'ଣ? ହାର, ଗୁଣନ ପି ମୂଳଧନ, ଗୁଣନ ଟି ସମୟ ବାଇ 100। ବୁଝିଗଲା? ଓଡ଼ିଆରେ ଲେଖା ଅଛି ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ସୁଧ ବାଇ 100। ମୁଁ କହିଲି ଫର୍ମୁଲା ମନେ ରହିଲା। ଏବେ କହିବି ଅନ୍ୟ ଫର୍ମୁଲା ଗୁଡ଼ିକୁ କିପରି ମନେ ରଖିବା। ଗୋଟିଏ ଫର୍ମୁଲା ସୁଧ ଆସିଗଲା ମାନେ ସବୁ ଯାକ ଆସିଯିବ। ଦେଖନ୍ତୁ, ଆର୍ ହାର କ'ଣ? ଯଦି ପରୀକ୍ଷାରେ ଗୋଟିଏ ପ୍ରଶ୍ନରେ ଆର୍ ପଚାରିଛି, ଆର୍ କେତେ ଗୋଟିଏ ପ୍ରଶ୍ନ ଦେଇଥିବ, ଆମେ ପ୍ରଶ୍ନ ଉପରେ ଆଲୋଚନା କଲେ ଜାଣିବା, ପରେ ପରେ ଆଲୋଚନା କରିବା। ଆର୍ କେତେ ଗୋଟେ ପ୍ରଶ୍ନରେ ପ୍ରଶ୍ନ ଦେଇକି ପଚାରିଥିବ ଆର୍ କେତେ, ଆମେ କେମିତି ଜାଣିବା ସୂତ୍ର? ନା ଆର୍ is equal to ସୁଧ ଅର୍ଥାତ୍ I into 100 Bai ଆର୍ ପଚାରିଛି। ଆମର ଜାଣିଥିଲେ ତିନିଟା ଜିନିଷ ଆର୍, ପି, ଟି। ଯଦି ଆର୍ ପଚାରିଲା, ଆର୍ ହେଲା ପି ଇଣ୍ଟୁ ଟି। ମନେ ରହିଲା? I into 100, P into T. P means ମୂଳଧନ, ଇଣ୍ଟୁ ଟି ମିନ୍ସ ସମୟ। ଓକେ, ଆର୍ ଏଠାରେ ପଡ଼ିବ ନାହିଁ ଯେହେତୁ ଆର୍ ପଚାରିଛି। ଯଦି ଏଠି ପି ପଚାରିବ ମୂଳଧନ କେତେ, ପ୍ରଶ୍ନରେ ଗୋଟିଏ ପ୍ରଶ୍ନ ଦେଇଥିବ, ସେଠାରେ ପଚାରିଥିବ ମୂଳଧନ କେତେ, ପି ପଚାରିଛି, ଏଠି ଆଉ ପି ପଡ଼ିବନି, ଏଠି ଆର୍ ପଡ଼ିଯିବ। ଆଉ ବାକି ସେମ୍ ପ୍ରୋସେସ୍ ମନେ ରହିଗଲା। ଯଦି ଟି ପଚାରିଛି ସମୟ କେତେ, ପ୍ରଶ୍ନରେ ସମୟ କେତେ ପଚାରିଥିବ ଶତକଡ଼ା ଗଣିତରେ, ଆମେ ଜାଣିବା କେମିତି? ସମୟ ସହିତ ଗୋଟେ ପ୍ରଶ୍ନ ଦେଇଥିବ, ପଚାରିଥିବ କେତେ ସମୟରେ, ପ୍ରଶ୍ନ ଉପରେ ଆଲୋଚନା କଲେ ଜାଣିବା, କିନ୍ତୁ ସୂତ୍ରଟି ମନେ ରଖିବା। ଟି ପଚାରିଛି ମିନ୍ସ ଟି ପଚାରିଛି ମିନ୍ସ ଆମେ କ'ଣ କରିବା? T is equal to I into 100, same process. T ପଚାରିଛି, ଏଠାରେ ଟି ପଡ଼ିବନି, ପି ଇଣ୍ଟୁ ଆର୍। ମନେ ରହିଗଲା। ଏବେ ଜାଣିବା ଯଦି ମୂଳଧନ ପଚାରିଛି, ମୂଳଧନ ଅର୍ଥାତ୍ P, same process, I into 100, P ପଚାରିଛି, ହରରେ ପି ପଡ଼ିବନି, ଟି ଇଣ୍ଟୁ ଆର୍। ଓକେ, ଡିସକାଉଣ୍ଟ ରିହାତି କ'ଣ? ଆମେ ବଜାରକୁ ଯାଉଛେ, ଦୋକାନରୁ ଜିନିଷ କିଣୁଛେ, ସେଇ ଜିନିଷ ଉପରେ କିଛି ଲେଖା ମୂଲ୍ୟ ଥିବ, ସୂଚିତ ମୂଲ୍ୟ ଯାହାକୁ କୁହାଯାଏ, ସେଇ ମୂଲ୍ୟରୁ ସେ କିଛି ରିହାତି ଅର୍ଥାତ୍ ଛାଡ଼ କରିକି ଆମକୁ ଦେବ, ଆମକୁ ବିକିବ। ତେଣୁ ସେ ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ଇକ୍ୱାଲ୍ ରିହାତି। ବୁଝିଗଲେ? ଶତକଡ଼ା ରିହାତି କ'ଣ? ସେ ଯାହା ଡିସକାଉଣ୍ଟ ଦେଲା, ରିହାତି ଦେଲା, କାଟିକି ଦେଲା, ସେତିକି ବାଇ କିଣା ମୂଲ୍ୟ ଇଣ୍ଟୁ 100। ପ୍ରଶ୍ନ ଉପରେ ଆଲୋଚନା କରିବେ, ଜାଣିବା। ପ୍ରଥମ ପ୍ରଶ୍ନ, 800 ଟଙ୍କାର ବାର୍ଷିକ 5% ସରଳ ସୁଧରେ କେତେ ବର୍ଷର ସୁଧ 160 ଟଙ୍କା ହେବ? ମୁଁ ସୂତ୍ର ବିଷୟରେ ଆଲୋଚନା କରିବା ସମୟରେ କହିଛି, ଟାଇମ୍ ପଚାରିଥିବ, ହାର ପଚାରିଥିବ କେମିତି ଆଣିବା, ଟାଇମ୍ ପଚାରିଥିବ କେମିତି ଆଣିବା, ହାର ପଚାରିଥିବ କିମ୍ବା ସମୟ ପଚାରିଥିବ କିମ୍ବା ମୂଳଧନ ପଚାରିଥିବ କିପରି ଆଣିବା, ମାନେ କିପରି ସୂତ୍ର ପ୍ରୟୋଗ କରିବା ଶିଖେଇଲି। ଏବେ ତାହା ପ୍ରୟୋଗ କରିବା। ଦେଖନ୍ତୁ, କିଛି ଦରକାର ନାହିଁ, ପଚାରିଛି କେତେ ବର୍ଷର ସୁଧ, କେତେ ବର୍ଷ ଟାଇମ୍ ପଚାରିଛି। ଆମେ ସୂତ୍ର କ'ଣ ଜାଣିଛେ? I into 100। I କେଉଁଟା? I ଅର୍ଥ ସୁଧ, ସୁଧ 160 ଇଣ୍ଟୁ 100 ବାଇ କେତେ ବର୍ଷ ଟି ପଚାରିଛି, ଅର୍ଥାତ୍ ଏଠାରେ ଟି ପଡ଼ିବ ନାହିଁ, ଆଉ କ'ଣ ପଡ଼ିବ? ମୂଳଧନ ପି, ମୂଳଧନ କେତେ? 800। ଆଉ କ'ଣ ଆର୍ ରହିଗଲା, ଆର୍ ହାର 5, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଏକ କିଛି ଦିଆ ନାହିଁ, 8 ଦୁଗୁଣେ 16, 0 20, 5 ଏକ 5, 5 20, 5 20, ଅର୍ଥାତ୍ କେତେ ଆସିଲା? 4।
ଆନ୍ସର୍ 4। ପୁଣି କହିଦେଉଛି, ଟାଇମ୍ ପଚାରିଛି, T is equal to shortcut method, ସୁଧ ଇଣ୍ଟୁ 100। ସୁଧ କେତେ? 160 ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। ଯେହେତୁ ଟି ପଚାରିଛି, ଟି ଏଠାରେ ପଡ଼ିବନି, କ'ଣ ପଡ଼ିବ? ମୂଳଧନ ଇଣ୍ଟୁ ହାର। ହାର କେତେ ଅଛି? 5। ଶତକଡ଼ା ଚିହ୍ନ ଯେଉଁଠାରେ ଥିବ ତାହା ଜାଣିଦେବ, କେତେ ଶତକଡ଼ା ହାରରେ କିମ୍ବା କେତେ ସୁଧ ହାରରେ, ଏଇସବୁର ଦେଖିକି ପ୍ରଶ୍ନ ଜାଣିଦେବା। ଇଏ ହାର ଆର୍, 2 0 2 0 କଟିଗଲା, 1 ଦିଆ ନାହିଁ, 8 ଦୁଗୁଣେ 16, 0 20, 5 କେ 5, 5 4 ଆସିଗଲା। ବୁଝିଗଲା? ସର୍ଟକଟ୍ ଥରେ, ସର୍ଟକଟ୍ ମେଥଡ଼। ନମ୍ବର 2, କେଉଁ ମୂଳଧନର 4% ହାରରେ 6 ବର୍ଷର ସରଳ ସୁଧ 1200 ଟଙ୍କା ହେବ? କେଉଁ ମୂଳଧନ? ପି ପଚାରିଛି। କେଉଁ ମୂଳଧନ? ପି। ମୁଁ କହିଛି ସୁଧ ଛାଡ଼ିକି ଆଉ ଯାହା ପଚାରିଲା ସୁଧ ଇଣ୍ଟୁ 100 ଲେଖିଦେବା। ସେତେବେଳେ ଟି ପଚାରିଥିଲା ପ୍ରଥମ ପ୍ରଶ୍ନରେ, ସମୟ କେତେ? T is equal I into 100। ସେମିତି ଏଠାରେ ପି ପଚାରିଛି, P is equal I into 100। I ଅର୍ଥାତ୍ ସୁଧ। ସୁଧ କେତେ? ସରଳ ସୁଧ 1200 ହେବ, 1200 କହିଛି, 1200 ଇଣ୍ଟୁ 100 ବାଇ ପି ପଚାରିଛି, ଏଠାରେ ପି ପଡ଼ିବ ନାହିଁ। ଆଉ ରହିଲା T, 2 year, T into R. R କେତେ? 4। 1200 ଇଣ୍ଟୁ 100 ଟି 6 ପଚାର, 6 ଦେଇଛି, 6 ଇଣ୍ଟୁ 6 ଇଣ୍ଟୁ 4 କରିଦେବା। କାଟାକାଟି କରିଲେ ଆନ୍ସର୍ ଆସିଯିବ। କେତେ ଆସିବ? 1200 ଇଣ୍ଟୁ 100 ଟି ଇଣ୍ଟୁ 4, 4 ତିରିକି 6 ପଞ୍ଚା 30, 0, 100 ଇଣ୍ଟୁ 50, 5000। 5000 ଟଙ୍କାର 4% ହାରରେ 6 ବର୍ଷରେ ସରଳ ସୁଧ 1200 ଟଙ୍କା ହେବ। ଆମେ ଯଦି ଅପସନ୍ ନେଇ କରିବା ତାହେଲେ ମଧ୍ୟ ଜାଣିଦେବା। ଦେଖନ୍ତୁ, 5000 ଆସିଲା। ଉତ୍ତରଟି ଠିକ୍ ଅଛି କି ନାହିଁ ପ୍ରମାଣ ପାଇବା। ମୂଳଧନ କେତେ? 5000 ଆସିଗଲା, 5000 ଆନ୍ସର୍ ଆସିଲା। ଇଣ୍ଟୁ ପି, ପି ଅର୍ଥାତ୍ 5000 ଆସିଗଲା। RPD Bai 100 ପକାଇଦେବା, ଜାଣିଦେବା ଆପ୍ଲାଏ କଲେ 1200 ଆସୁଛି କି ନାହିଁ ସୁଧ। ଏଠାରେ ପଚାରିଥିଲା କେଉଁ ମୂଳଧନ, ମୂଳଧନ ଆଣିଗଲେ। ମୂଳଧନ ଆସିଗଲା ମାନେ ଆମେ ସେଇ ମୂଳଧନ ଆପ୍ଲାଏ କରିକି ଜାଣିଯିବା ସରଳ ସୁଧ 1200 ଆସୁଛି କି ନାହିଁ, ଅର୍ଥାତ୍ ଆମର ଉତ୍ତର ଠିକ୍ ଅଛି କି ନାହିଁ ଜାଣିଦେବା। 5000 ଇଣ୍ଟୁ 4 ଇଣ୍ଟୁ 6 RPD Bai 100 Bai 100 କଟିଗଲା, ହେଲା 50 ଚଉକୁ 200, 50 ଇଣ୍ଟୁ 4 200 ଇଣ୍ଟୁ 6 1200। ଓକେ, ଉତ୍ତର ଆମର ଠିକ୍ ଅଛି। ପ୍ରଶ୍ନ ନମ୍ବର 3। ଭିଡ଼ିଓକୁ ପୁଣି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 3, ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ 110 ଟଙ୍କା, ବିକ୍ରୟ ମୂଲ୍ୟ 99 ହେଲେ ଶତକଡ଼ା ରିହାତି କେତେ? ରିହାତି ଡିସକାଉଣ୍ଟ 110 ଲେଖା ହେଇଛି, 99ରେ ବିକିଲା, ରିହାତି କାଟାକାଟି ମାଇନସ୍ କରିଦେବା, 11 ଟଙ୍କା ରହିଲା। ହେଲେ ସିଏ ଯଦି କେବଳ ରିହାତି ପଚାରିଥାନ୍ତା 11 ଟଙ୍କା ଆସିଥାନ୍ତା, କିନ୍ତୁ ସିଏ ପଚାରିଛି ଶତକଡ଼ା ରିହାତି। ଯେହେତୁ ଏକ୍ଜାମରେ କେବଳ ରିହାତି ପଚାରିବ କି ଖାଲି ରିହାତି? ନୋ, ଶତକଡ଼ା ରିହାତି। ଶତକଡ଼ା ରିହାତି ସୂତ୍ର କ'ଣ ମୁଁ କହିଛି ପୂର୍ବରୁ, ରିହାତି ବାଇ କିଣା ମୂଲ୍ୟ। ରିହାତି କେତେ ଆସିଲା? 11 ଆସିଲା। 11 ବାଇ କିଣା ମୂଲ୍ୟ କେତେ? 110। ଯେହେତୁ 99 ବିକିଛି, ଲେଖା ମୂଲ୍ୟ ଥିଲା 110 ଇଣ୍ଟୁ 100। ବିକ୍ରି ମୂଲ୍ୟ ପଡ଼ିବନି, ହରରେ ସବୁବେଳେ କିଣା ମୂଲ୍ୟ ପଡ଼ିବ, ଲିଖିତ ମୂଲ୍ୟଟା। ଶୂନ ଶୂନ କଟିଗଲା, 11 11 କଟିଗଲା, ହେଲା 10, 10%। ବୁଝିଗଲା? ପ୍ରଶ୍ନ ନମ୍ବର 4। ରାମ ଦୁଇଟି ଏକା ପ୍ରକାର ଲୁଗାକୁ 1400 ଟଙ୍କାରେ କିଣି ଗୋଟିକୁ 4% କ୍ଷତି ଏବଂ ଅନ୍ୟଟିକୁ 6% କ୍ଷତିରେ ବିକ୍ରି କଲେ। ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରୀକ୍ଷାରେ ଏହି ପ୍ରଶ୍ନଟି ଆସିଥାଉଛି। ଗୋଟେ ବର୍ଷ ସିଟି ପରୀକ୍ଷାରେ ମଧ୍ୟ ଆସିଥିଲା, କିଛି ଅଲଗା ଟାଇପ୍ର, କିନ୍ତୁ ଏଇ ଟାଇପ୍ର ପ୍ରଶ୍ନ ଉପରେ ଆମେ ଫୋକସ୍ କରିବା, ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେମିତି ଜାଣିବା? ରାମ ଦୁଇଟି ଏକା ପ୍ରକାର ଲୁଗା କିଣିଲା, ଗୋଟେ 1400 ଟଙ୍କା, ଦୁଇଟି ଯାକ ପଡ଼ିଲା ତାକୁ, ଦୁଇଟି ଯାକ ମୂଲ୍ୟ ପଡ଼ିଲା 1400 ଟଙ୍କା। ଅର୍ଥାତ୍ ପ୍ରଥମେ ଜାଣିବା ଗୋଟା ଲୁଗା କେତେ। ଗୋଟେ ଲୁଗା 700 ଟଙ୍କା, ଦୁଇଟି 1400 ହେଲେ ଗୋଟେ 700 ହେଲାନି? 1400 ବାଇ 2 700। ଏତିକି ମନେ ରଖିବା, ତାପରେ ଟ୍ରିକ୍ ପ୍ରୟୋଗ କରିବା। ଗୋଟେ ଲୁଗାକୁ 4% କ୍ଷତି। ଗୋଟେ ଲୁଗାର କିଣା ମୂଲ୍ୟ କେତେ ଅଛି? 700। ଯେହେତୁ ଦୁଇଟି ଯାକ 1400, ଗୋଟେ 700, 700ର 4% କ୍ଷତି, ତ 4% 4 ବାଇ 100 ଆମେ ଆଣିବା। କେତେ ଟଙ୍କା, କେତେ ଟଙ୍କା ପଡ଼ିଲା? 400 ତା 88। କ୍ଷତି କହିଛି 28 ଟଙ୍କା। କ'ଣ କରିବା? ଫେଡ଼ିଦେବା 700ରୁ। କେତେ ରହିଲା? 672। ପାଟି ପାଟିରେ ହିସାବ କରିବାକୁ ପଡ଼ିବ। 0 8 ଯିବନି। 10 10 8 2 9 9 2 7 6। Any disease ଯାହାକୁ ଆସୁଥିବ, ସେମାନେ ଫଟାଫଟ ହିସାବ କରିଦେବେ। 672। ସେକେଣ୍ଡ ଲୁଗା କେତେ ପଡ଼ିଲା? ସେଇ 700 କିଣା ମୂଲ୍ୟ। ସେ ବିକ୍ରି କରିଛି 6% କ୍ଷତିରେ, ଇଣ୍ଟୁ 6%, 6 ବାଇ 100। ପରସେଣ୍ଟ ମିନ୍ସ 100। ଆଉ 6 7 ଯା 42। 700ରୁ ଏ କ୍ଷତି ବିକିଛି, ଲାଭ ହେଇଥିଲେ ମିଶାନ୍ତା, ମିଶା ଆଣ ହୁଅନ୍ତା, କିନ୍ତୁ ସେ କ୍ଷତି ବିକିଛି, କ୍ଷତିରେ ତେଣୁ ଫେଡ଼ା ହେବ, ମାଇନସ୍ ହେବ। ବିୟୋଗ କରିବା। 700 ଫେଡ଼ାଣ ବା ବିୟୋଗ କେତେ ଆସିଲା? 42। ଆଉ ରହିଲା 658। ଓକେ, ପ୍ରଥମ ଲୁଗା ଥିଲା 672, ଦ୍ୱିତୀୟ ଲୁଗାଟି ଆସିଲା 658। ସର୍ବମୋଟ କିଣା ମୂଲ୍ୟ ଦେଖିବା, ଏ ବିକ୍ରି ମୂଲ୍ୟ ଦେଖିବା। କିଣା ମୂଲ୍ୟ ତ ପୂର୍ବରୁ ଦେଇଛି 1400 ଟଙ୍କା ଦୁଇଟି ଯାକ। ଆମେ ଏବେ ବିକୁଛେ, ଗୋଟେ ବିକିଲା 4% କ୍ଷତି, ଆଉ ଗୋଟେ ଲୁଗାକୁ ବିକିଲା 6% କ୍ଷତି। ଦୁଇଟି ଯାକ ଲୁଗାର ବିକ୍ରୟ ମୂଲ୍ୟ ଆଣିଯିବା। ମୋଟ ବିକ୍ରି ମୂଲ୍ୟ ଆଣିବା। 8 2 10, 0 1, 5 1 6 7 13, 3 1 1, 6 6 12 1 13, 1330। ଏବେ ଦେଖିବା ଲାଭ ହେଲା କି କ୍ଷତି ହେଲା। ଦୁଇଟି ଯାକ ଲୁଗାକୁ କିଣିଥିଲା 1400, କିନ୍ତୁ ବିକିଲା 1330। ଲାଭ ନା କ୍ଷତି? କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମିଗଲା, ନିଶ୍ଚୟ କ୍ଷତି ହେବ। କ୍ଷତି କେତେ? 70। ଯେକୌଣସି ଜିନିଷ କିଣା ମୂଲ୍ୟ ଠାରୁ ଯଦି ବିକ୍ରୟ ମୂଲ୍ୟ କମିଗଲା, ତେବେ କ୍ଷତି ହେବ। 70 ଟଙ୍କା କ୍ଷତି ହେଇଛି। କିନ୍ତୁ ପରୀକ୍ଷାରେ କେତେ କ୍ଷତି ହେଇଛି ସେ ପଚାରିବ କି? ତେଣୁ ଇଏ କ'ଣ ପଚାରିଛି? ଶତକଡ଼ା କେତେ କ୍ଷତି ବା ଲାଭ ହେଲା, ଶତକଡ଼ା। ତେଣୁ ଆମେ କେମିତି ଜାଣିବା? କ୍ଷତି ହେଇଛି 70 ଟଙ୍କା, 70 ଟଙ୍କା କ୍ଷତି ହେଇଛି। ଶତକଡ଼ା କ୍ଷତି କେତେ? କ୍ଷତି ବାଇ କିଣା ମୂଲ୍ୟ। କିଣା ମୂଲ୍ୟ କେତେ ଥିଲା? 1400। ମୁଁ ପୂର୍ବରୁ ସୂତ୍ର କହିସାରିଛି ସେ। ତେଣୁକରି ମୁଁ କହୁଛି, ମ୍ୟାଥମେଟିକ୍ସ ଜାଣିବା ପୂର୍ବରୁ ତା'ର ବେସିକ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। 70 ବାଇ 1400, 70 ବାଇ 1400 ଇଣ୍ଟୁ 100। ଶତକଡ଼ା ଲାଭ କ୍ଷତିର ସୂତ୍ର, ଶତକଡ଼ା କ୍ଷତି, କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100। ଯଦି ଶତକଡ଼ା ଲାଭ ହୁଅନ୍ତା, ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100। ସେମ୍, ଶତକଡ଼ା ଲାଭ ହେଲେ ଲାଭ ପଡ଼ିବ, ଶତକଡ଼ା କ୍ଷତି ହେଇଥିଲେ କ୍ଷତିର ମୂଲ୍ୟ ପଡ଼ିବ। 70 by 1400 into 100 କଟିଗଲା। 14 1 ଯା 14, 14 5 ଯା 70। କେତେ ଆସିଲା? 5।
5% କ'ଣ କ୍ଷତି। ଆସିଗଲା ଅପସନ୍ ନମ୍ବର ଖ। ପୁଣି କହିଦେଉଛି, ଦୁଇଟି ଲୁଗା 1400, ଆମେ ପ୍ରଥମେ ଭାଗ କରିଦେବା। ଦୁଇଟି ଲୁଗାର ମୂଲ୍ୟ ଗୋଟେ ଗୋଟେ କେତେ ପଡ଼ିଲା? 1400 ବାଇ 2, 700 ଲେଖାଏଁ ପଡ଼ିଲା, ସେମ୍ ରେଟ୍। ଗୋଟେ ଲୁଗା 4% କ୍ଷତି, 700 ଇଣ୍ଟୁ 4% କ୍ଷତି, 4 ବାଇ 100। ଦ୍ୱିତୀୟ ଲୁଗା ସେଇ 700 ଟଙ୍କା ପଡ଼ିଛି, କିନ୍ତୁ ବିକ୍ରି କରିଛି 6% କ୍ଷତି, 700 ଇଣ୍ଟୁ 6%, 6 ବାଇ 100। ଦୁଇଟି ଯାକ ଲୁଗାର ବିକ୍ରୟ ମୂଲ୍ୟ ମିଶାଇଦେବା। କିଣିଥିଲା 1400 ଟଙ୍କା, ବିକିଲା ଦୁଇଟି ଯାକ ଲୁଗାର ବିକ୍ରୟ ମୂଲ୍ୟ କେତେ ହେଲା? 1330। 1400ରୁ 1330 ବିୟୋଗ କରିଦେବା, ଆଉ ରହିଲା 70। ସେ ପଚାରି ଶତକଡ଼ା କେତେ ଲାଭ ବା କ୍ଷତି। ଶତକଡ଼ା କେତେ ଲାଭ ବା କ୍ଷତି ମିନ୍ସ ଆମେ ଜାଣିବା ଅଧିକାଂଶ କ୍ଷେତ୍ରରେ କ୍ଷତି ହିଁ ଆସୁଛି, କିନ୍ତୁ ଲାଭ ଦେଇଥିଲେ ହୁଏତ କେଉଁ କେଉଁ ପ୍ରଶ୍ନ ଲାଭ ହୁଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହିପରି ପ୍ରଶ୍ନ କ୍ଷତି ହିଁ ଆସିଥାଏ। କ୍ଷତି 70 ହେଲା, 70 ବାଇ କିଣା ମୂଲ୍ୟ 1400 ଇଣ୍ଟୁ 100। ଓକେ, 16.2/3, ଅର୍ଥାତ୍ 16 ପ୍ଲସ୍ 2/3। ମୁଁ ଏଇଟାକୁ ମିଶ୍ର ଭଗ୍ନାଂଶରେ ନ ଲେଖି ଏଇଟାକୁ ଲେଖିଦେଇଛି ପ୍ଲସ୍ କରି। 16.2/3% ଇଜୁଆଲ୍ କେତେ? ଆମେ ସହଜ ଉପାୟ ଜାଣିବା। ଏହିପରି ମୂଲ୍ୟ ପଚାରୁଛି ପରୀକ୍ଷାରେ, ଲଙ୍ଗ୍ କୋଶ୍ଚିନ୍ରେ ମଧ୍ୟ ଏହିପରି ମୂଲ୍ୟ ପରସେଣ୍ଟେଜ୍ ଥାଉଛି। ଆମେ ତାକୁ ସର୍ଟକଟ୍ରେ କେମିତି ପ୍ରମାଣ କରିବା? 16.2/3 is equal to କେତେ ହେବ? 16.2/3 is equal to 1/6। କିପରି ହେଉଛି ଦେଖିବା ସର୍ଟକଟ୍ରେ। 1/6 ଅପସନ୍ ଦେଇଛି 1/6। କେମିତି ଜାଣିବା ଦେଖନ୍ତୁ ସହଜ ଉପାୟରେ। 16.2/3, 16 3 48, ମଲ୍ଟିପ୍ଲିକେସନ୍ ହେବ। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। 16 3 ପ୍ଲସ୍ 2 ବାଇ 3 ଡେନୋମିନେଟର, 16 3 ଦା 48 plus 2 50, 50 by 3, 50 by 3। Percentage କହିଛି, ଇଣ୍ଟୁ 100 କେତେ ହେଲା? 50 ବାଇ 300, 50 ବାଇ 300 କଟିଗଲା। 5 1 5, 5 6 ଦା, ଓକେ, 1/6। ଏକ୍ଜାମ୍ରେ ଏହିପରି ପ୍ରଶ୍ନ ହିଁ ଆସିଥାଉଛି। ମାନେ ଯେକୌଣସି ପ୍ରଶ୍ନ ଥିବ, ସେ ପ୍ରଶ୍ନରେ ମନେ ଥିବ ଶତକଡ଼ା ବାର୍ଷିକ 5%, 4% ହାରରେ ଏହିପରି ନ ଦେଇକି ସେ ଦେଇଥାଏ ଶତକଡ଼ା ବାର୍ଷିକ 16.2/3% ହାରରେ, ଅର୍ଥାତ୍ 16.2/3 ମିନ୍ସ କେତେ? 1/6। ପ୍ରାକ୍ଟିସ୍ ଜାଣିବାକୁ ପଡ଼ିବ, ଜାଣିଲେ ହିଁ ଆମେ ପରୀକ୍ଷା ଲେଖିପାରିବା। ଆଉ ସବୁଯାକ ଏମିତି ପ୍ରୟୋଗ କରି ଲେଖିଲା ବେଳକୁ ସମାଧାନ କରିକି ଟାଇମ୍ ହେଇଯିବ। ତେଣୁ ଆମେ ଜାଣିବାକୁ ପଡ଼ିବ 16.2/3 is equal to 1/6। ଏହିପରି ମୁଁ ଆହୁରି ଅନେକ ଅଛି କହିବି ସର୍ଟକଟ୍ରେ କେମିତି ଜାଣିବ। ଏବେ ଜାଣିବା ଷ୍ଟାଟିକ୍ ଜିକେ। ଗଣିତର ସେତିକି ଥାଉ, ନେକ୍ସଟ ଭିଡ଼ିଓରେ ଗଣିତ ଉପରେ ପୁଣି ଆଲୋଚନା କରିବା। ଏବେ ନେକ୍ସଟ ଷ୍ଟାଟିକ୍ ଜିକେ ଉପରେ କିଛି ଆଲୋଚନା କରିବା। କ'ଣ ପ୍ରଶ୍ନ ଅଛି? Full form WTO। WTOର ଫୁଲ୍ ଫର୍ମ କ'ଣ? World Trade Organization. SAARC, South Asian Association for Regional Cooperation. South Asian Association for Regional Cooperation. SAARC 8 December 1985 ମସିହାରେ ସ୍ଥାପନ କରାଯାଇଥିଲା। ସାର୍କର ହେଡ଼୍ କ୍ୱାର୍ଟର ଅଛି କାଠମାଣ୍ଡୁ, ନେପାଳର କାଠମାଣ୍ଡୁ।
ନେପାଳର କାଠମାଣ୍ଡୁଠାରେ ସାର୍କର ହେଡ଼କ୍ୱାର୍ଟର ଅଛି। ଠିକ୍ ସେପରି ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭା। 1 ଜାନୁଆରୀ 1995 ମସିହାରେ ଡବ୍ଲ୍ୟୁଟିଓ ଗଠନ କରାଯାଇଥିଲା। ବୁଝିଗଲା? ଡବ୍ଲ୍ୟୁଟିଓ, ସାର୍କ ବିଷୟରେ ବୁଝିଗଲା। ଏବେ ଜାଣିବା ନାଡା, NADA, NADA, not NADA, NADA, National Anti Doping Agency। National Anti Doping Agency 24 November 2005ରେ ଗଠନ କରାଯାଇଥିଲା। କେବେ? 24 November 2005 ନାଡାର ଗଠନ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ, ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ବୁଝିଗଲା? ବର୍ତ୍ତମାନ ଜାଣିବା ବିମଷ୍ଟେକ୍। ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ? Bay of Bengal Institute for Multi Sectorial Technical and Economics Cooperation। ମନେ ରହିଲା? ପୁଣି କହିଦେଉଛି, ବିମଷ୍ଟେକ୍ର full form Bay of Bengal Institute for Multi Sectoral Technical and Economics Cooperation। ଏହାର ଗଠନ ହୋଇଥିଲା 6 ଜୁନ 1997। 6 ଜୁନ 1997 ମସିହାରେ ବିମଷ୍ଟେକ୍ ଗଠନ ହୋଇଥିଲା। ଏହାର ମୁଖ୍ୟାଳୟ ଅଛି ଢାକାଠାରେ, ବାଂଲାଦେଶର ରାଜଧାନୀ ଢାକା। ବୁଝିଗଲା? ସଂଘାଇ ପର୍ବ କେଉଁ ରାଜ୍ୟର ଏକ ମୁଖ୍ୟ ପର୍ବ ଅଟେ? ଓଡ଼ିଶା, ମଣିପୁର, ମେଘାଳୟ, ତେଲେଙ୍ଗାନା। ରାଇଟ୍ ଆନ୍ସର୍ ହେବ ମଣିପୁର। ମଣିପୁର ରାଜ୍ୟରେ ସଂଘାଇ ପର୍ବ ପାଳନ କରାଯାଏ। ଓଡ଼ିଶାର କେଉଁ ସହର ଦେଇ କର୍କଟକ୍ରାନ୍ତି ଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭୂଗୋଳରେ ସମ୍ବଳିତ ପ୍ରଶ୍ନଟି। ଅପସନ୍ ଗୁଡ଼ିକ ଅଛି ରାଉରକେଲା, ବାରିପଦା, ଯାଜପୁର, ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ଅର୍ଥାତ୍ ଓଡ଼ିଶାରେ ଟୋଟାଲି କର୍କଟକ୍ରାନ୍ତି ଯାଇନାହିଁ, ଓଡ଼ିଶାର କେଉଁ ସହର ଦେଇ ମଧ୍ୟ ଯାଇନାହିଁ, ଅର୍ଥାତ୍ ଓଡ଼ିଶା ଦେଇ ହିଁ ଯାଇନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ବୁଝିଗଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଅନ୍ୟମାନେ ଉପକୃତ ହେବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ବିଭିନ୍ନ କ୍ଲାସ୍ ବିଷୟରେ ନୋଟିଫିକେସନ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆମର ପୁଣି ଥରେ ଗଣିତର ଏଇ ଚାପ୍ଟର ଆଉ ଅନ୍ୟାନ୍ୟ ଚାପ୍ଟର ବିଷୟରେ ଆଲୋଚନା କରିବା, ଷ୍ଟାଟିକ୍ ଜିକେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଇଂରାଜୀ ବିଷୟରେ ମଧ୍ୟ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।